ବ୍ରହ୍ମପୁରରେ ବିଧାୟକ ତଥା ଓଡ଼ିଶା ମୋ ପରିବାରର ସଂପାଦକଙ୍କ ଉଦ୍ୟମରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆୟୋଜିତ ହୋଇଛି। ଏହି ଅବସରରେ ବ୍ରହ୍ମପୁର ସର୍କିଟ ହାଉସରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା।
ଯେ ଜିଲ୍ଲାରେ
ଏଥିରେ ବିଧାୟକ ପ୍ରଣବ ପ୍ରକାଶ ଦାସ, ଦେବୀ ପ୍ରସାଦ ମିଶ୍ର ଏବଂ ଓଡ଼ିଶା ମୋ ପରିବାରର ଆବାହକ ଅନୁପ ପଟ୍ଟନାୟକ ଯୋଗଦେଇ ବ୍ରହ୍ମପୁରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଫଳତା ପାଇଁ ବିଧାୟକ ବିକ୍ରମ ପଣ୍ଡାଙ୍କୁ ପ୍ରଶଂସା କରିଥିଲେ।
କରିବା ପାଇଁ ବରଗଡ଼ଠୁ ଆରମ୍ଭ କରି ସୋନପୁରଠୁ ନେଇକରି ମଣ୍ଡଳୀ ଲେବୁଲରେ ମଧ୍ୟ ଆମ ଜନପ୍ରତିନିଧିମାନଙ୍କୁ ସମ୍ପୃକ୍ତ କରିକି ଆମ ସ୍ୱେଚ୍ଛାସେବୀ ସଂଗଠନ
ବ୍ରହ୍ମପୁରରେ ଏପର୍ଯ୍ୟନ୍ତ 300ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅଗଷ୍ଟ 9ରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ 10,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ରହିଛି, ଯାହାକି ପୂରଣ ହୋଇପାରିଛି। ଆହୁରି ଗୋଟିଏ ଦିନ ବାକି ରହିଥିବାରୁ ଅଧିକ ରକ୍ତ ସଂଗ୍ରହ ହୋଇପାରିବ।
ଆମେ ଆଲୋଚନା କରୁଥିଲୁ, ବିକ୍ରମ ବାବୁ ସମସ୍ତେ ଥାଇକି
କରୋନା ମହାମାରୀ ବେଳେ ଥାଲାସେମିଆ ରୋଗୀଙ୍କ ରକ୍ତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱେଚ୍ଛାସେବୀ ସଂଗଠନ ଏବଂ ଓଡ଼ିଶା ମୋ ପରିବାରର ସହଯୋଗରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ ହେଉଛି।
ଯେ ଜିଲ୍ଲାରେ ଆମେ ବରଗଡ଼ଠୁ ଆରମ୍ଭ କରି ସୋନପୁରଠୁ ନେଇକରି ଲେବୁଲରେ ମଧ୍ୟ ଆମ ଜନପ୍ରତିନିଧିମାନଙ୍କୁ ସମ୍ପୃକ୍ତ କରିକି ଆମ ସ୍ୱେଚ୍ଛାସେବୀ
ସ୍ୱେଚ୍ଛାକୃତ ଭାବେ ରକ୍ତଦାତାଙ୍କୁ ସାଧୁବାଦ ଜଣାଇବା ସହ ଆଗକୁ ମଧ୍ୟ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜାରି ରହିବ ବୋଲି ବିଧାୟକ ଦେବୀ ପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି।
କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ଯାଏଁ ଯେଉଁ ଆହ୍ୱାନ ଦିଆଯାଇଥିଲା 7 ଦିନ, ଆଜି 6 ଦିନ ହେଇଛି। ଏ 6 ଦିନରେ ଆମେ ଯେଉଁ ଟାର୍ଗେଟ୍ ଥିଲା ଯେ 10,000 ମିନିମମ୍ ୟୁନିଟ୍, କାହିଁକିନା ଛୋଟ ଛୋଟ କ୍ୟାମ୍ପ ସବୁ ଆୟୋଜନ କରାଯାଉଛି ଏବଂ ତାକୁ ଆଜି ପୂରଣ ହେଇସାରିଛି 6 ଦିନରେ। ଆଗାମୀ କାଲି ପୁଣି ବାକି ଅଛି ସ୍ୱାଧୀନତା ଦିବସରେ। ସ୍ୱାଧୀନତା ଦିବସ ଯାଏଁ ହେବ ଏବଂ ତାପରେ ଏଇଟାକୁ ଗୋଟେ ଫୋକସ୍ ଅଭିଯାନରେ ରହିଛି, ଅନଗୋଇଂ ପ୍ରୋଗ୍ରାମ ବିଭିନ୍ନ ନିର୍ବାଚନ ମଣ୍ଡଳୀମାନଙ୍କରେ ମଧ୍ୟ ୟା ପରେ ଅନୁଷ୍ଠିତ ହେବ।